ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ୱିଶେସ୍ ସବୁବେଳେ ଭଲରେ ଅଛୁ। ତ ମୋର ଥୋଡ଼ା ତବିୟତ ବି ଖରାପ ଚାଲିଛି। ତା ସହିତ ତମକୁ ଲାଗୁଛି କି ଏଇଟା କାହିଁକି ବାନ୍ଧିଛି, କାହିଁକିନା ବହୁତ ଦିନ ପରେ ମୁଁ ମଥାରେ ଅଏଲ୍ ଲଗିଛି। ଆଉ ଲଗିବା ଲୋକ ଯିଏ ଥିଲେ ବହୁତ ଦୂରରୁ ଅଛନ୍ତି, ସେଇଥିପାଇଁ अपने आप ଲଗିଛି। ତ ସେଇଥିପାଇଁ ମୁଁ କପଡ଼ା ବାନ୍ଧି ଦେଇଥିଲି, କାହିଁକିନା ଚିପକା ଚିପକା ଦିଶିବ, ତ ସେଇଥିପାଇଁ। ତ ଆଉ ହେଲା, ତମେମାନେ ବି କେମିତିକା ଅଛ ମୋତେ କମେଣ୍ଟ କରିକି ଜରୁର କହିଦେବ। ଆଉ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ବେଲ୍ ଆଇକନ୍ ଘଣ୍ଟି ବଜେଇଦେବ। ଆଉ କମେଣ୍ଟରେ ଯେଉଁ ବି ତୁମର କ୍ୱେଶ୍ଚନ୍ ଥିବ ମୋତେ ଜରୁର କହିବ। ଆଉ ସମସ୍ତଙ୍କୁ ୟାର, I love you so much. ଆଉ ସମସ୍ତେ ପଚାରୁଛ କି ଦୁଃଖୀ କେନେ ଅଛି, ଏଇଟା ମୁଁ ଏବେ କହିପାରିନି, କାହିଁକିନା ମୁଁ ଏତେ ଇମୋସନାଲି ଷ୍ଟ୍ରଙ୍ଗ ନାହିଁ। ସେଇଥିପାଇଁ ମୁଁ ଏବେ କହିତେ ଯାଏନି, କାହିଁକିନା ମୁଁ କହିମି କମ୍, କାନ୍ଦିମି ଜ୍ୟାଦା ସାୟଦ, ତ ସେଇଥିପାଇଁ। ଆଉ ହେଲା କଥା ଏମିତିକା, ରାଜ ଆଉ ମୋର ବହୁତ, ଆମ ଦୁଇ ଜଣଙ୍କର ଯୋଡ଼ି ବି ବହୁତ, ସମସ୍ତେ ବି କହୁଥାନ୍ତି वैसे है ବି ଚୁଲବୁଲି ଟାଇପ୍ का ଯୋଡ଼ି, ମୋତେ ବହୁତ ଭଲ ଯୋଡ଼ି। ତମମାନଙ୍କୁ ବି କେମିତିକା ଲାଗେ ମୋତେ କମେଣ୍ଟ କରି କହିବ। ବଟ୍ ମୁଁ ତମକୁ ବହୁତ ମିସ୍ କରେ। पर ସେ ଏଟା ଦେଖୁଥିବେ ନା ନାହିଁ ପତା नहीं, ଜରୁର ଦେଖୁଥିବେ। But really Raj, I miss you so much, କାହିଁକିନା ତମେ ମୋ ଜିନ୍ଦଗିର ବହୁତ ଭଲ ପାର୍ଟ। ମୋତେ ହମେଶା ହୌସଲା ଦେଇଛ ବହୁତ ଭଲ, कोई ବି ଭଲ କାମ କରିବା ପାଇଁ। ମୁଁ ଆଜି ତକ ଯଦି ଇମ୍ପ୍ରୁଭ୍ ହେଇପାରିଛି, ସେଟା ଖାଲି ତମ ପାଇଁ। ତମେ ଯଦି ନ ମତଲବ ତମେ ଯଦି ମୋ ସାଥିରେ ନଥାନ୍ତ, ତାହେଲେ ମୁଁ ସାୟଦ ଏତେ ମୋ ନିଜକୁ ଡେଭଲପ୍ କରିପାରିନଥାନ୍ତି, କାହିଁକିନା ମୁଁ ଖାଇ ଆଉ ଶୋଉଥାନ୍ତି। पर ଆଜି ଯଦି ମୁଁ ଡେଭଲପ୍ ହେଇଛି, ଖାଲି ତମ ପାଇଁ। ମୋତେ ଯଦି କେଇଟା ଲୋକ ଜାଣିଛନ୍ତି ବି, ଖାଲି ତମ ପାଇଁ। ରାଜ ଏମିତିକା ମଣିଷ କି ସିଏ ଖୋଲା ଛାଡ଼ନ୍ତି ସମସ୍ତଙ୍କୁ, ମତଲବ ବାନ୍ଧିକି ସମସ୍ତଙ୍କ ହଜବେଣ୍ଡ ହଉ, ସମସ୍ତଙ୍କ ନୁହେଁ, କିଛି ହଜବେଣ୍ଡ ହଉ, କିଛି ହଜବେଣ୍ଡ ବୟଫ୍ରେଣ୍ଡ ବାନ୍ଧିକି ରଖିବା ପାଇଁ ଚାହାନ୍ତି। ମୋ ରାଜ ମୋତେ କେବେ ବାନ୍ଧିକି ରଖିତେ ଚାହାନ୍ତିନି। ଆଉ ସିଏ ଏବେ ଥୋଡ଼ା ସା ମୋ ପାଖରେ ଦୂରୀ ହେଇଛନ୍ତି, पर पता नहीं, ଛାଡ଼। ଆଉ ହେଲା, ତୁମେ ବି କେମିତିକା ଅଛ ମୋତେ ଜରୁର କମେଣ୍ଟ କରିକି କହିବ। ତୁମର ଲଭ୍ କେମିତିକା ଚାଲିଛି, ଆଉ ହେଲା ସେ ଭିଡ଼ିଓ ସବୁ କେମିତିକା ଲାଗିଲା ସେ କଥା ବି କହିବ। ଆଉ ରାଜ, ମୁଁ ରାଜଙ୍କ ପାଇଁ କ'ଣ କରିଛି? ମୁଁ ରାଜଙ୍କ ପାଇଁ ସାୟଦ ମୋତେ ଲାଗେନି ଏତେ କିଛି ମୁଁ କରିଛି, ବଟ୍ ରାଜ ମୋ ପାଇଁ ବହୁତ କିଛି କରିଛନ୍ତି। ରାଜ ଯେତେବେଳେ ମୁଁ ନ କରୁଥାଏ, ରାଜ ମୋତେ ସବୁବେଳେ ରାଗନ୍ତି, ତୁ କରୁନୁ କେନେ, ତୁ କର। पर ସେତେବେଳେ ତ ମୋତେ ବହୁତ ଖରାପ ଲାଗେ, पर बाद में ଯେତେବେଳେ ମୁଁ ସକ୍ସେସ୍ ପାଇଯାଏ ନା, ତ ସେ ମୋତେ ଭଲ ଲାଗନ୍ତି କି ହଁ ସାର୍, ମୋତେ ଗାଳି ଦଉଥିଲା, पर ଏତେ ସବୁ ମତଲବ ଆଜି ଯଦି ମୁଁ ପହଞ୍ଚିଛି ତ ଏହା ପାଇଁ ପହଞ୍ଚିଛି। ତ ମୁଁ ବହୁତ କିଛି ଶିଖିଛି ତାଙ୍କୁ ଗାଳିବାର। ବଟ୍ ଏଟା କି ଆମର ହେଲା ଏବେ ଥୋଡ଼ା ଡିଷ୍ଟାନ୍ସର ଅଛେ, ବଟ୍ ବହୁତ ମିସ୍ କରୁଛି ତୁମକୁ ବହୁତ ଜ୍ୟାଦା। ଆଉ ହେଲା, ହଁ, ଅବଭିୟସଲି ଯିଏ ଯାହାକୁ ଭଲ ପାଏ ୟାର, ମିସ୍ ତ କରେ, ତ ସେଟା କ'ଣ କିଛି ଇଏ କଥା ହିଁ ନୁହେଁ। ଆଉ ତମର ଇନଷ୍ଟା ଭିଡ଼ିଓ ବି କେମିତିକା ଲାଗୁଛି ମୋତେ କମେଣ୍ଟ କରି କହିବ। ଆଉ ମୁଁ ତୁମ ସହିତ ବହୁତ ବହୁତ ଜ୍ୟାଦା କଥା ହୁଏ, ସେଥିପାଇଁ ମୁଁ ଭାବିନି ଥୋଡ଼ା ସେ ତୁମମାନଙ୍କ ସହିତ ମୁଁ କଥା ହେଇଯାଏ। ଆଉ କ୍ୱେଶ୍ଚନ୍ ଥିଲା ତୁମର କ'ଣ କି ମୁଁ ଜଣେ କ୍ୱେଶ୍ଚନ୍ କରିଛନ୍ତି କି ମୁଁ ଅଲଗା କାଷ୍ଟରେ ଭଲ ପାଇଛି, ବଟ୍ ମୋତେ ମୋ ଭଲ ପାଇବା କି ମତଲବ ମୋ ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି, ତ ମୁଁ କ'ଣ କରିମି? ଭାଇ, ପହଲେ ତ ତୁମ ବୟସ କେତେ ମୋତେ ହେଲା କମେଣ୍ଟ କରିକି କହିବ କି ତୁମ ବୟସ କେତେ ହେଲା, ଆଉ ଯେ ଝିଅକୁ ଭଲ ପାଇଛ ୟା ତାଙ୍କ ନେଚର୍, ୟା ତମେ ପହଲେ ଜବ୍ କ'ଣ କରୁଛ ସେଟା ବି କହିବ। ତ ସେଟା କହିବା କଥା କିସ, ତମ ଉମର ଦେଖିବ ଆଉ ତମେ ଜବ୍ କ'ଣ କରୁଛ ଦେଖିବ, ୟା ସେ ଝିଅ ବି ସକ୍ସେସ୍ ହେଇପାରିଛି ଆପଣ ନିଜ ଲାଇଫ୍ର ସେଟା ଦେଖିବ, ଦେନେ ଯାଇକି କିଛି ଡିସିସନ୍ ନେବ। ଭଲ ପାଇବାରେ କାଷ୍ଟ ଦେଖାଯାଏନି। ଯଦି ତମେ ଜୀବନର କେବେ ବି ମା ବାପ ମନର ଦୁଃଖ ଦେବନି, ବାସ୍। ଯଦି ଯେ ଇନସାନ ମା ବାପକୁ କନ୍ଦିକି କରେ ନା, ସେଟା କେବେ ବି ସକ୍ସେସ୍ ହେଇପାରିବନି। ମୁଁ ଦେଖିଛି, ମୁଁ ଏମିତିକା ଦିନ ଦେଖିଛି ନା ଭାଇ।
ମୁଁ ଏମିତିକା ଦିନ ଦେଖିଛି, ଏତେ ଷ୍ଟ୍ରଙ୍ଗ ମୁଁ ଆଜି ଏତେ ଷ୍ଟ୍ରଙ୍ଗ କାହିଁ ଜାଣିଛ? ମୋର ଏମିତିକା ଦିନ ଗୋଟେ ଆସିଛି ନା କି ମୋ ପାଖରେ କେହି ନାହିଁ, ନା ମୋ ମା ବାପ ଥିଲେ, ନା ମୋ ଯୋଉ ହଜବେଣ୍ଡ वो ଥିଲା, ନା ମୋର କେହି ବି ଜଣେ ନଥିଲା, ଏକଲା ବନ୍ଦା। ତ ମୋ ଜୀବନର ତ ତୁମେ ଜାଣିଛ, ମୋତେ କଞ୍ଚା ଚାଉଳ ଯେ କୁହନ୍ତି ଖାଇନେ ଲକ୍ଷ୍ମୀ ଛାଡ଼ିଯାଏ। ମୁଁ ରାତିର ଆସିମି କଞ୍ଚା ଚାଉଳକୁ, ମତଲବ ବହୁତ ଥକି ଯାଇଥାଏ, କାମ କରିକି ଥକି ଯାଇଥାଏ, କଞ୍ଚା ଚାଉଳକୁ ଖାଇକି ପାଣି ପିଇକି ଶୋଇଯାଉଥାଏ। ଏମିତିକା କରିଛି। ମୋର ଆଦତ ବି ଲାଗିଯାଇଥିଲା କଞ୍ଚା ଚାଉଳ। ଫିର୍ ତାପରେ ଆଦତ ଏବେ ଛୁଟିଲା କି ମୁଁ ଜାଣିତେ ପାଇନି କି ଓଡ଼ିଶାରୁ କୁହନ୍ତି ଲକ୍ଷ୍ମୀ ଛାଡ଼ିଯାଏ, ତାପରେ ମୁଁ ଛାଡ଼ିତେ ଯାଇନି। ତ ମୋ ଦିନ ଏମିତିକା ବି ଆସିଛି। ତ ସେଇ ଯୋଗୁଁ ମୁଁ ଏତେ ଷ୍ଟ୍ରଙ୍ଗ। ଆଉ ବାପା ମା ମନ କେବେ ବି ଦୁଃଖ କରିବନି। ଯଦି ସାକ୍ରିଫାଇସ୍ କରତେ ହଉଛି କି ଭଲ ପାଇବା, ତ ଭାଇ जाने दो यार। ପଳେଇ ଯାଇକି ବାହା ହେବାର କି ମଜା ଅଛି? ତାପରେ ଯଦି ହେଲା ଫାଇଟିଂ ହେଲା, ତାପରେ କିସ କରିବ? ମା ବାପକୁ ବୁଝାଅ, ଯଦି ସେ ବୁଝି ହେଉଛନ୍ତି ତାହେଲେ ବାହା ହୁଅ, ନେଇ ତ ମୋ ଜାଣିବାର ତ ବିଲକୁଲ ବି ନୁହେଁ। ମୁଁ ଏବେ ନା ଲଭ୍ ମ୍ୟାରେଜକୁ ନା ଆରେଞ୍ଜ ମ୍ୟାରେଜକୁ, କାହିଁକିନା ନା ଆରେଞ୍ଜ ମ୍ୟାରେଜର ସେ ସବୁ କିଛି ହେଉଛି ବି ଆଉ ଲଭ୍ ମ୍ୟାରେଜର ବି ସେ ସବୁ କିଛି ହେଉଛି। ସେଇ ହେଲା ଡିଭୋର୍ସ ହେଉଛି, ସେଇ ମାରପିଟ ହେଉଛି, ସେଇ ଝଗଡ଼ା ହେଉଛି। ଆଉ ହେଲା ଲଭ୍ ମ୍ୟାରେଜର ବି ସେଇଟା ହେଉଛି, ଆରେଞ୍ଜର ବି ସେଇଟା ହେଉଛି। କାହିଁକି ନା ତା ପୂର୍ବରୁ ତମେ ସେ ପୁଅକୁ ଜାଣ, ସେ ଝିଅକୁ ଜାଣ, ତାଙ୍କ ସହିତ ତମର ବଣ୍ଡିଙ୍ଗ କେମିତିକା ଅଛି, ତାଙ୍କ ସହିତ ତମ ଝଗଡ଼ା ବେଳେ ସିଏ ତମକୁ କେସେ ରିଆକ୍ସନ୍ ଦଉଛି, ୟା ତ ତମେ ଯେତେବେଳେ ଗାଳୁଛ ସିଏ କେମିତିକା ରିଆକ୍ସନ୍, ସବୁ ଦେଖିକି। ଏଇଟା ନୁହେଁ ମୋତେ ଭଲ ପାଇବା ହେଇଗଲା, ମୁଁ ଯାଇକି ବାହା ହେଇ ପଡ଼ିବି ଆଉ ବାହା ହବା ହିଁ ଭଲ ପାଇବାର ସମାପ୍ତି। ଛାଡ଼ିକି ବି ଦେଖ ନା, ମା ବାପା ପାଇଁ ବହୁତ। ମୁଁ ତ ପହଲେ ଯେତେବେଳେ ଭଲ ପାଇଥିଲି, ମୁଁ ତ ଖୁଦ କହିଦେଇଥିଲି ଆପଣ ମୋତେ ଏହାକୁ ବାହା କରିଦିଅ। ଆଉ ऐसे कुछ ବି ନୁହେଁ। ଆଉ ଯଦି ବି ସେ ଭାଇ ଡିସିସନ୍ ନଉଛ, ମା ବାପକୁ ପଚାରି ନିଅ। ମା ବାପ କେବେ ବି, ତମେ ଯଦି ଇମୋସନାଲ ହେଇଯିବ ନା ଟିକେ କି ମା, ତ ତାହେଲେ ବାହାଘର କରିଦେବେ। ଯଦି ଜ୍ୟାଦା କାଷ୍ଟ ଅଲଗା, କାହିଁକି ନା ମୁଁ ଜାଣିଛି ଓଡ଼ିଶାରେ କାଷ୍ଟକୁ ନେଇକି ବହୁତ ପ୍ରୋବ୍ଲେମ୍ ହୁଏ, ଫିର୍ ବି ମା ବାପକୁ ପହଲେ ମା ବାପା, ଫିର୍ ଯାଇକି ଆଉ କିଏ, କାହିଁକି ନା ଜନ୍ମ ଦେଇଛନ୍ତି ୟାର। କାହିଁକି ନା ଏମିତିଆ ପଳେଇ ଯାଇଥିନେ, କାଲିକି ଯଦି ତମର କିଛି ବି ହବ ନା, ସେମାନେ କିଛି କେହି ନ ବି ଇଏ କରିବେନି, କହିବେ ତୁ ଆଣିଛୁ, ତୁ ଭୁଗ। ହମେଶା ବାହା ହବ ଯଦି ମା ବାପା ଇଚ୍ଛାର ବାହା ହେଇଯାଅ। ଯଦି ଝିଅ ଭଲ ତମ ସାଥୀ ଦଉଛନ୍ତି, ତାହେଲେ କିଛି କଥା ନାହିଁ। ଯଦି ଝିଅ ଦେଖୁଛ ଏମିତିକା, ପୁଅ ଦେଖୁଛ ଏମିତିକା, ତାହେଲେ ଏସବୁ କାମ କରନି। ତମ କିସ ଖାଲି ଯା 3 ମହିନା, 3 ମହିନା ପରେ ଝିଅ ପ୍ରେଗନେଣ୍ଟ, ଛୁଆ ବର୍ଷେ ପରେ, ତାପରେ ଛୁଆର ଖର୍ଚ୍ଚ ଉଠିତେ ଉଠତେ, ତା ଖର୍ଚ୍ଚ ଉଠତେ ଉଠତେ, ବାସ୍ ଝଗଡ଼ା ଝାଟି, ଫିର୍ ବାସ୍ ଯାହା ହୁଏ ତମକୁ ଜଣା ଅଛି। ଆଉ କିସ? ହଉ, ଭିଡ଼ିଓର କମେଣ୍ଟ କର, ଯାହା କ୍ୱେଶ୍ଚନ୍ ଅଛି ଯେମିତିକା ତମେ କମେଣ୍ଟ କର, ମୁଁ ବି ଆନ୍ସର୍ ଦେମି। और thank you so much, bye, love you. और राज तक ये लव you वाला वर्ड भेजी दो। ଜୟ ଜଗନ୍ନାଥ।